ଖବର ଖେଳରୁ ଆଜି ଭାରତ ଆୟାରଲାଣ୍ଡ ଦ୍ୱିତୀୟ ଟି20। ଡବ୍ଲିନରେ ସନ୍ଧ୍ୟା 7:30ଟାରେ ଏହି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଜିତି ସିରିଜ୍ ଆଗୁଆ କବ୍ଜା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଶୁକ୍ରବାର ବର୍ଷା ବାଧାପ୍ରାପ୍ତ ପ୍ରଥମ ଟି20କୁ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ମାତ୍ର 2 ରନ୍ରେ ଜିତି ନେଇଥିଲା ଭାରତ। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଯୁବ ବାହିନୀକୁ ନେଇ ଖେଳୁଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ବୋଲରମାନେ ଭଲ ପ୍ରଦର୍ଶନ କରିଥିଲେ। ବର୍ଷା କାରଣରୁ ବନ୍ଦ ହୋଇଥିଲା ମ୍ୟାଚ୍। ଫଳରେ ଭାରତୀୟ ଯୁବ ବ୍ୟାଟରଙ୍କୁ ବ୍ୟାଟିଂ ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିନଥିଲା। ଆଜି ପାଗ ଠିକ୍ଠାକ୍ ରହିଲେ ଭାରତୀୟ ଯୁବ ତାରକାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା କରାଯାଉଛି। ମିଡିଲ୍ ଅର୍ଡରରେ ଋତୁରାଜ ଗାଏକ୍ୱାଡ, ଶିବମ ଦୁବେ, ରିଙ୍କୁ ସିଂଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ରୋହିତ, ବିରାଟ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଅନୁପସ୍ଥିତିରେ ସେମାନଙ୍କୁ ସୁଯୋଗ ମିଳିଛି। ଜସପ୍ରୀତ ବୁମରା ବହୁଦିନ ପରେ ଫେରିଥିବା ବେଳେ ପ୍ରସିଦ୍ଧି କୃଷ୍ଣା ଟି20ରେ ପଦାର୍ପଣ କରିଛନ୍ତି। ଏହି ସିରିଜ୍ ବୁମରାଙ୍କ ପାଇଁ ଗୁରୁତ୍ୱ ରଖୁଛି। ଭାରତକୁ ବିଜୟୀ କରିବା ସହ ଫିଟନେସ୍, ଫର୍ମକୁ ପ୍ରମାଣିତ କରିବାର ଆବଶ୍ୟକତା ମଧ୍ୟ ରହିଛି। ଅନ୍ୟପଟେ ଆଜିର ମ୍ୟାଚ୍ ଜିତି ସିରିଜକୁ ବରାବର କରିବା ଲକ୍ଷ୍ୟରେ ରହିଛି ଆୟାରଲାଣ୍ଡ। ଭାରତକୁ ହରାଇବାକୁ ହେଲେ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂରେ ଭଲ ପ୍ରଦର୍ଶନ କରିବାକୁ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୂର୍ବ ଆପଣ ଦେଖିଛନ୍ତି, ମ୍ୟାଚ୍ ଦେଖିଛନ୍ତି ଏବଂ ପୂର୍ବ ମ୍ୟାଚ୍ରେ ଯେଭଳି ଭାବରେ ବୋଲିଂ ଭଲ ପ୍ରଦର୍ଶନ ରହିଥିଲା, କିନ୍ତୁ ବ୍ୟାଟର ମାନଙ୍କୁ ସେଭଳି ସୁଯୋଗ ମିଳିନଥିଲା ନିଜର ପ୍ରଦର୍ଶନ ଦେଖାଇବା ପାଇଁ। ବର୍ତ୍ତମାନ ସମୟରେ ଇଏ ଦ୍ୱିତୀୟ ଟି20କୁ ନେଇକି ଆପଣ କ'ଣ ଆଶା ରଖିଛନ୍ତି ଏବଂ ବିଶେଷ କରିକି ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଇଏ ଯୋଉ ଯୁବ ବାହିନୀ ଟିମ୍ ରହିଛି, ତା ଉପରେ କ'ଣ ଆଶା ରଖିଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡାମ, ପ୍ରଥମ କଥା ହେଲା ସିରିଜ ବିଜୟ ଲକ୍ଷ୍ୟରେ ନିଶ୍ଚିତ ରୂପରେ ରହିବ ଟିମ୍ ଇଣ୍ଡିଆ। ଆଉ ମାନେ ଚମତ୍କାର ବୋଲିଂ କରିଥିଲେ ହଉଛି ଜସପ୍ରୀତ ବୁମରା, ଯିଏକି ମାନେ ତାଙ୍କର କମବ୍ୟାକ୍ ମ୍ୟାଚରେ ମ୍ୟାନ୍ ଅଫ the match ହେଇଥିଲେ। ଏବଂ ପ୍ରସିଦ୍ଧ କୃଷ୍ଣା, ଯିଏକି ମଧ୍ୟ ସେ ମଧ୍ୟ ଆଘାତପ୍ରାପ୍ତ ହେଇଥିଲେ, ସେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। ଆଉ ଆମର ଗୁଗଲି ବୋଲର ହଉଛି ରବି ବିଷ୍ଣୋଇ, ସ୍ପିନର, ଯିଏକି ମାନେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। କିନ୍ତୁ ଆମେ ବ୍ୟାଟିଂ ଅର୍ଡରକୁ ଟେଷ୍ଟ କରିପାରିନଥିଲେ। କାହିଁକି ନା ଆମେ ସେ ମାନେ ଟସ୍ ଜିତି ଆମେ ବୋଲିଂ ନେଇଥିଲେ। ଯଦି ଆମେ ମାନେ ବ୍ୟାଟିଂ କରିବା ଆଜି, ମାନେ ଆମର ଦକ୍ଷତା ଜଣା ପଡିବ। ଏଇ ଯୋଉ ଯୁବ ବ୍ୟାଟର ମାନଙ୍କ, ଶିବମ ଦୁବେ ଅଛନ୍ତି, ତିଲକ ବର୍ମା ଯଦି ବା ସୁଯୋଗ ପାଇଥିଲେ, ସୁଯୋଗର ସଦ୍ବ୍ୟବହାର କରିପାରିନଥିଲେ। କାହିଁକି ନା ବର୍ଷା ଆସିବାର ଥିଲା, ତେଣୁକରି ତାଙ୍କୁ ସର୍ଟସ ଖେଳିବାର ଥିଲା, ତେଣୁକରି ସେ ମାନେ ଫାଷ୍ଟ ବଲରେ ହିଁ ଆଉଟ୍ ହେଇଥିଲେ। ରିଙ୍କୁ ସିଂଙ୍କୁ ଆମକୁ ପରୀକ୍ଷା କରିବାର ଅଛି। ଋତୁରାଜ ଗାୟକୱାଡ କେମିତି ଖେଳୁଛନ୍ତି ତାକୁ ଦେଖିବାର ଅଛି। ସଞ୍ଜୁ ସାମସନଙ୍କର ମଧ୍ୟ ତାଙ୍କୁ ମଧ୍ୟ ଟେଷ୍ଟ କରିବାର ଅଛି। ତେଣୁକରି ଯୁବ ଖେଳାଳି ମାନଙ୍କର ଟେଷ୍ଟ ମାନେ ପାଇଁ ମାନେ ବିସିସିଆଇ ଏବଂ
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବ୍ୟାଟରଙ୍କ ଉପରେ ବିଶେଷ ଭାବରେ ନଜର ରହିବ, କିନ୍ତୁ କେବଳ ଭାରତକୁ ବିଜୟ କରିବା ଲକ୍ଷ୍ୟରେ ନୁହେଁ, ଅନ୍ୟ କାରଣ ମଧ୍ୟ ରହୁଛି ଏବଂ ଫିଟନେସ୍, ଫର୍ମ କିଭଳି ଭାବରେ ରହିଛି ତାହା ମଧ୍ୟ ପ୍ରମାଣିତ କରିବାର ରହିଛି ଜସପ୍ରୀତ ବୁମରାଙ୍କୁ।
ଜସପ୍ରୀତ ବୁମରା ଭଲ କ୍ୟାପ୍ଟେନ୍ସି କରିଥିଲେ ଏବଂ ଭଲ ବୋଲିଂ କରିଥିଲେ ମଧ୍ୟ ଏବଂ ମାନେ ଫିଲ୍ଡ ସେଟିଂ ମଧ୍ୟ ବହୁତ ସୁନ୍ଦର କରିଥିଲେ ଏବଂ ଇନିସିଆଲ ବ୍ରେକ୍ ଥ୍ରୁ ଗୁଡ଼ିକ ନେବା ଫଳରେ ଟିମ୍ ଇଣ୍ଡିଆର ବିଜୟ ସହଜ ହେଇଥିଲା। ଡିଏଲ ମେଥଡରେ ଟିମ୍ ଇଣ୍ଡିଆ ଜିତିଥିଲା। ମ୍ୟାଡାମ, ମାନେ ଟି20 ମ୍ୟାଚରେ ଆମର ପାୱାର ପ୍ଲେ ଓଭର ହଉଛି 6 ଓଭର। ଆମ 5 ଓଭର ହଉଛି ମାନେ କମ୍ପଲସରି, ମାନେ ଟୁ ଆଚିଭ ଦି ରେଜଲ୍ଟ। ସମସ୍ତେ ବି ଆଶ୍ଚର୍ଯ୍ୟ ହେଇଥିଲେ, କେମିତି ହଉଛି ଏତେ ଶୀଘ୍ର? କାହିଁକି ନା ଏଇଟା ଗୋଟେ କମ୍ବାଇନ୍ଡ ଡିସିସନ ଥିଲା ଦୁଇ କ୍ୟାପ୍ଟେନଙ୍କ ସହିତ, ଟିମ୍ ମ୍ୟାନେଜମେଣ୍ଟ ସହିତ, ମାନେ ଚାରି ଜଣ ଅମ୍ପାୟାର ସେମାନେ ବସି ଡିସିସନ କରିଥିଲେ ଯେ ଫର୍ଦର ଖେଳ ହେଇପାରିବନି। କାହିଁକି ନା ଆୟାରଲାଣ୍ଡରେ ସେତେ ଟେକ୍ନୋଲୋଜି ନାହିଁ। ପ୍ରବଳ ବର୍ଷା ହଉଥିଲା ପୂର୍ବରୁ ଏବଂ ତା ମାନେ ସେଦିନ ମଧ୍ୟ ବର୍ଷା ହେଇକି
ବିଲକୁଲ, ଆଜି ମଧ୍ୟ ସେଇ ପାଗ ଉପରେ ନଜର ରହିବ ଏବଂ ବ୍ୟାଟର ମାନେ କ'ଣ କମାଲ ଦେଖାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।